ସାଆନ୍ତେ, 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 ମୋ କଥା ଶୁଣୁଛନ୍ତି ନା ନାହିଁ? ଅଧମ ଛୋଟିଆ ଭକ୍ତଟିଏ ମୁଁ ତୁମର। ତୁମ ବିନା ମୁଁ ପାଦୁଟିଏ ଚାଲିବା କଷ୍ଟକର। ପ୍ରଭୁ, ମୁଁ ଆଜି କହୁଛି ମୋ କିଛି ଅଙ୍ଗେ ନିଭା କଥା। ତୁମେ ମୋ ଜୀବନକୁ ସଜାଡ଼ି ଦେଇଛ। ସବୁ କିଛି ଯାଉ ଯାଉ ତମେ ଫେରେଇ ଦେଇଛ। ଜଗାରେ ମୁଁ 5 ବର୍ଷର ହୋଇଥିଲି। ମା ବୋଲି ଗୋଟେ ଅମୃତ ତୁଲ୍ୟ ଡାକକୁ ଭାଗ୍ୟ ମୋ ପାଖରୁ ଛଡ଼ାଇ ଦେଇ ମତେ ଏକା କରିଦେବାକୁ ଭାବିଥିଲା। ହେଲେ ତୁମେ ତାହା ହେବାକୁ ଦେଲନି। ମୋ ଶୁଭାକାଂକ୍ଷୀଙ୍କ ଡାକ ଶୁଣି ତୁମେ ରତ୍ନ ସିଂହାସନରୁ ଓହ୍ଲାଇ ଆସିଲା ଭଳି ସବୁ କିଛି ଠିକ୍ କରିଦେଲ। ମୋ ମାକୁ କୋମାରୁ ଉଠାଇ ଆଣି ପୁଣି ତା କୋଳରେ ଖେଳିବାକୁ ମତେ ସୁଯୋଗ ଦେଲ। ସେ ଦିନରୁ ଆଜି ଭିତରେ 26 ବର୍ଷ ବିତି ସାରିଛି। ମୋ ଜୀବନରେ ଗୋଟିଏ ପରେ ଗୋଟିଏ ପରୀକ୍ଷା ତୁମ ପାଖରେ ମୁଁ ଦେଇସାରିଛି। ତୁମେ ସବୁଥିରୁ ମତେ ପାସ୍ କରିଦେଇଛ। ଏଇ 5 ବର୍ଷ ତଳେ ବି ମୋ ସହ ଘଟିଥିବା ସେ ଛାତି ଥରା ଲୁହ ଭିଜା କଷ୍ଟ ଭିତରୁ ମତେ ଟାଣି ଆଣିଛ। ସେଦିନର କଥା ଆଜି ବି ମୋର ମନେ ଅଛି। ଡାକ୍ତର କହିଥାନ୍ତି, ତୁମ ମା ମୁଣ୍ଡ ଭିତରେ ବ୍ଲଡ ଲିକେଜ୍ କରୁଛି, ସେହି ରକ୍ତ ଆଖିକି ଆସୁଛି, ଅପରେସନ କରିବାକୁ ପଡ଼ିବ। ଭୁବନେଶ୍ୱରରେ ଏ ଅପରେସନ ସମ୍ଭବ ନୁହେଁ, ଆପଣ ଦିଲ୍ଲୀ ଏମ୍ସକୁ ନେଇଯାଆନ୍ତୁ, ନହେଲେ ବାଙ୍ଗାଲୋର। ସେଠି ବି ଅପରେସନ ବହୁତ ରିସ୍କ, ଜୀବନ ପ୍ରତି ବିପଦ ଅଛି, କିଛି ବି ହୋଇପାରେ। ଆଉ ହଁ, ଏଥିପାଇଁ ଗୁଡ଼ାଏ ଟଙ୍କା ବି ଲାଗିବ। ଗୋଟେ କଥା ମନେ ରଖନ୍ତୁ, ଏକଥା ପେସେଣ୍ଟକୁ ଯଦି ନ ଜଣାଇ କରିପାରିଲେ ତାହେଲେ ବହୁତ ଭଲ। ନହେଲେ ସେ ଯଦି ବେଶୀ କିଛି ଚିନ୍ତା କରନ୍ତି କିମ୍ବା ଅଧିକ ଟେନସନ୍ ନିଅନ୍ତି, ତାହେଲେ ଆପଣ ଆହୁରି ଅସୁବିଧାରେ ପଡ଼ିପାରନ୍ତି। ସେଦିନ ଡାକ୍ତର ଏମିତି କହିଥିଲେ। ତାଙ୍କର ସେଦିନର କଥା କୁହା କିଛି ଏଭଳିଆ ଅକୁହା କଥା ମତେ ଭିତରୁ ଭିତରୁ ଜାଳି ଜାଳି ଚାଲିଥିଲା। ହେଲେ ମନରେ କେବଳ ତୁମେ ଆସୁଥିଲ। ତମେ ଯେମିତି କହୁଥିଲ, ତୁ ଖାଲି ଚେଷ୍ଟା କର, ମୁଁ ତୋ ପାଖେ ପାଖେ ଅଛି। ତୁମ ଇଚ୍ଛା ମୁତାବକ ମାର ବ୍ରେନ୍ ଅପରେସନ ପାଇଁ ବାଙ୍ଗାଲୋରର ସତ୍ୟସାଇ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନେବାକୁ ଆମେ ସ୍ଥିର କଲୁ। ବାଙ୍ଗାଲୋର ଯିବା ପୂର୍ବରୁ ମାକୁ ତୁମ ଦର୍ଶନ କରାଇବାକୁ ମୁଁ ଚିନ୍ତା କରିଥିଲି। ବସ୍ରେ ନଯାଇ ଯାଜପୁରରୁ ପୁରୀକୁ ସ୍କୁଟିରେ ବାହାରିଲୁ। ବଡ଼ ଦାଣ୍ଡରେ ଭଲରେ ଭଲରେ ପହଞ୍ଚିଲୁ। ଆଉ ତୁମ ଦର୍ଶନ ପରେ ମା ମୋର ମୁହଁ ଲୁଚାଇ କାନ୍ଦୁଥିଲା। ହେଲେ କାହିଁକି କେଜାଣି ଆଗ ଭଳି ମନରେ ଆଉ ଭୟ ନଥିଲା କି ମାକୁ ହରାଇବାର ଡର। ତୁମ ଦର୍ଶନ ସାରି ଘରକୁ ଫେରିଲୁ। ସ୍ଥିର ହୋଇଥିବା ସମୟ ଅନୁସାରେ ବାହାରିଲୁ ପୁଟପର୍ତ୍ତି। ସେଠି ସତ୍ୟସାଇଙ୍କୁ ଦର୍ଶନ କଲୁ। ବାବାଙ୍କ ଦର୍ଶନ ପରେ ପହଞ୍ଚିଥିଲୁ ବାଙ୍ଗାଲୋରର ଶ୍ରୀ ସତ୍ୟସାଇ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ। ସେଠି ବି ତୁମେ ମୋର କିଛି ପରୀକ୍ଷା ନେଇଛ, ସବୁ ମୁଁ ବୁଝିପାରୁଥିଲି। ପରେ ସବୁ ବାଧାବିଘ୍ନକୁ ଦୂର କରି ତୁମ ଇଚ୍ଛାରେ ଅପରେସନ ଡେଟ୍ ଦେଲେ ଡାକ୍ତର। ମଝିରେ ମଝିରେ ଜୀବନ ମରଣର ସେ ଶବ୍ଦଗୁଡ଼ାକ ଡାକ୍ତର କହୁଥାନ୍ତି, ଯାହାକୁ ଶୁଣି ମୁଁ ସବୁବେଳେ ଛଟପଟ ହେଉଥାଏ। ଶେଷରେ ଅପରେସନ ହେଲା। ଆଇସିୟୁ ବେଡ୍ରେ ମା ଥାଏ। ମୁଁ ବାହାରେ ଦେଖୁଥାଏ ତୋ ପରୀକ୍ଷାର ଗୋଟିଏ ପରେ ଗୋଟିଏ ପ୍ରଶ୍ନର ପୃଷ୍ଠା। ଆଇସିୟୁ ଭିତରୁ ବେଳେବେଳେ ଡାକ୍ତର କହୁଥିବା କଷ୍ଟଗୁଡ଼ା ମତେ ଭାରି କଷ୍ଟ ଦେଉଥାଏ। ଏକୁଟିଆ ସେ ହସ୍ପିଟାଲ ଭିତରେ ମୁଁ ଆଉଟୁ ପାଉଟୁ ହେଉଥାଏ। ଗୋଟିଏ ପଟେ ମାର ମୃତ୍ୟୁ ସହ ଲଢ଼େଇ, ଅନ୍ୟପଟେ ସାରା ଦୁନିଆରେ ମୁଁ ଏକା ହେବାର ସେ ରାସ୍ତାଟା ମତେ ପ୍ରତି ମୁହୂର୍ତ୍ତରେ ଜାଳୁଥାଏ। ଏମିତି ବି ଲାଗୁଥାଏ, ମୁଁ କାହିଁକି ଜନ୍ମ ନେଲି? ଯଦି ଜନ୍ମ ନେଲି, ଏ ଦିନ ପୂର୍ବରୁ ମୋର ମୃତ୍ୟୁ ହେଲାନି କାହିଁକି? ଏତେ ସବୁ କଷ୍ଟ ଭିତରେ ମୁଁ ତୁମକୁ କେବେ ଛାଡ଼ିନି କି ତୁମେ ମୋ ହାତ କେବେ ବି ଛାଡ଼ିଦେଇନ। ଯେଉଁ ଅପରେସନକୁ ନେଇ ଡାକ୍ତର ଯାହା କହିଥିଲେ, ତାକୁ ତମେ ସବୁ ଭୁଲ କରିଦେଲ। ମୋ ସୃଷ୍ଟିକର୍ତ୍ତା ମୋ ମାକୁ ମତେ ଫେରେଇ ଦେଲ, ମୋ ଜୀବନରେ ସବୁ କିଛି ଠିକ୍ କରିଦେଲ। ଆଉ ଏବେ ମୁଁ ତୁମ ଆଶୀର୍ବାଦରୁ ଖୁବ୍ ଖୁସିରେ ଅଛି। କଥାରେ କୁହାଯାଏ, ମାକୁ ମାଗିବ ଅଳି କରି, ରାଜାକୁ ମାଗିବ ହାତ ଯୋଡ଼ି, ଆଉ ତୁମକୁ ମାଗିବ ଗାଳି କରି। କାଳେ କାଳିଆ ତୁମକୁ ଗାଳି ଲାଗେ ଚନ୍ଦନ ପରି, ହେଲେ ମୁଁ ତୁମକୁ ଗାଳି ଦେଇ କେବେ ଡରାଇନି। ତୁମେ ତ ମୋ ଆଖିର ଲୁହ ଦେଖି ଆପେ ଆପେ ଡରିଯାଅ। ନ ମାଗିବା ଜିନିଷକୁ ନିଜେ ତୁମେ ମୋ ହାତରେ ଦେଇଦିଅ।
ବାକିତକ ରହିଛି ଯାହା ଆଗକୁ ବଢ଼ିବାକୁ ଏହି ଦୁଇ ପାଦ। ତୁମେ ଅଛ, ମୁଁ ଜାଣେ ମୁଁ ଦିନେ ନିଶ୍ଚୟ ଶିଖରରେ ପହଞ୍ଚିବାକୁ ସାମର୍ଥ୍ୟ ହେବି। ତୁମେ ନିଜେ ମୋତେ ବାଟ କଢ଼େଇ ନେବ। ତୁମ ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ରହିବ। ଜୟ ଶ୍ରୀ ଜଗନ୍ନାଥ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।